ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 21 ଯାଏଁ ଚାଲିବ ଏକ୍ଜାମ। ପରୀକ୍ଷା ତାରିଖ ଘୋଷଣା କଲେ ସିଏଚ୍ଏସ୍ଇ ଅଧ୍ୟକ୍ଷ। 1350ଟି କେନ୍ଦ୍ରରେ ପରୀକ୍ଷା ଦେବେ 4,07,037 ପରୀକ୍ଷାର୍ଥୀ। ଡିସେମ୍ବର 15 ସୁଦ୍ଧା ପ୍ରଦାନ କରାଯିବ ଆଡମିଟ୍ କାର୍ଡ। ସାବଧାନ, ମାପ ଓଜନରେ ସାଧାରଣ ଖାଉଟିଙ୍କୁ ଠକୁଛନ୍ତି ବ୍ୟବସାୟୀ। 2 ବର୍ଷରେ ସାମ୍ନାକୁ ଆସିଲାଣି 153 ମାମଲା। ଆଦାୟ ହେଲାଣି 3 କୋଟି 11 ଲକ୍ଷ 750 ଟଙ୍କା ଫାଇନ୍। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସୂଚନା। ଜିଲ୍ଲାରେ ମଣ୍ଡି ଜଗିବେ ମନ୍ତ୍ରୀ। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦିଆଯିବ ମଣ୍ଡି ଦାୟିତ୍ୱ। ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବେ ମନ୍ତ୍ରୀ। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ଗଠିତ ହୋଇଛି ମନ୍ତ୍ରୀସ୍ତରୀୟ କମିଟି। ମାଧୁରୀ ନେଇଛନ୍ତି କୋଟିଏ 60 ଲକ୍ଷ। ଓଡ଼ିଶା ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସଡର ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି ମୋଟା ଅର୍ଥ। ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଉତ୍ତର। ରାଜକୋଷରୁ ଖର୍ଚ୍ଚ ହୋଇଛି 1 କୋଟି 60 ଲକ୍ଷ। ଏବଂ ଚିନ୍ତା ବଢ଼ାଇଛି ଶିଳ୍ପ ସଂସ୍ଥାର ବର୍ଜ୍ୟ। ଚାଷ ଜମିରେ ମାଡ଼ିଛି ଲାଲ ରଙ୍ଗର ପାଣି। ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ 4 ପଞ୍ଚାୟତର ଚାଷୀ। ତଦନ୍ତ କରି ରିପୋର୍ଟ ଦେବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ।